ଶୁଭ ସକାଳ ପିଲାମାନେ। କେମିତି ଅଛ ତମେ ସବୁ? ବହୁତ ଭଲ ନା? ବାহ, ବଢ଼ିଆ। ଠିକ ଅଛି। ମୁଁ ଆଜି ତମକୁ ଗଣିତ ବହିର କିଛି କିଛି ମଜା କଥା ଆଜି କହିବି। ତୁମ ଗଣିତ ବହିର ପ୍ରଥମ ଅଧ୍ୟାୟରେ ଥିବା ଦଶକର ରାଜ୍ୟକୁ ତମକୁ ବୁଲେଇ ନେବି। କଣ ଯିବ ତ? ସାବାସ। ତୁମେ ତ ୟା ପୂର୍ବରୁ ଦଶକର ରାଜ୍ୟ ବିଷୟରେ ବହୁତ କଥା ଜାଣିଛ। ବହୁତ ଭଲ। ଯଦି ନ ରଖିଛ, ତେବେ ଶୀଘ୍ର ଯାଇ ନେଇ ଆସ, କାରଣ କଥା ମଝିରେ ମୁଁ ତମକୁ କିଛି କାମ ଦେବି ଏବଂ ତମେ ସେସବୁ କାମ କରିବ। ଠିକ ଅଛି? ଆଚ୍ଛା, ଆମେ ଏଥରକ ଆଗକୁ ଯିବା। ଏବେ କହିଲ ଦେଖି, ଦଶକର ରାଜ୍ୟରେ ତମେ କଣ ସବୁ ଦେଖିଥିଲ? ହଁ, ସ୍ୱତନ୍ତ୍ର କାଲକୁଲେଟର ଦେଖିଛ ନାଇଁ? ବା, ତେବେ ସେମାନଙ୍କର ନାଁ ସବୁ କଣ କହିପାରିବ? ହଁ, ଠିକ କହୁଛ। ସେମାନେ ହେଉଛନ୍ତି କ୍ରାନ୍ତିକାରୀ ଦଶକ କାଲକୁଲେଟର, ଯୋଉଥିରେ କେବଳ ଯୁକ୍ତ 10 ବଟନଟି ଥିଲା ନାଇଁ? ତାପରେ ଆଉ କିଏ ଥିଲା? ଉପଯୋଗୀ ଶତକ କାଲକୁଲେଟର, ଯୋଉଥିରେ କେବଳ ଯୁକ୍ତ 100 ବଟନଟି ଥିଲା। ଏବଂ ଆଉ ଗୋଟିଏ କଣ ଥିଲା? ତାହା ହେଉଛି ଚିନ୍ତାଶୀଳ ହଜାର କାଲକୁଲେଟର, ଯୋଉଥିରେ କେବଳ ଯୁକ୍ତ 1000 ବଟନଟି ଥିଲା ନାଇଁ କି? ଏଗୁଡ଼ିକର ବ୍ୟବହାର ମଧ୍ୟ ତୁମେ ଆଗରୁ ଜାଣିଛ ନା କଣ କହୁଛ? ବହୁତ ବଢିଆ। ଏବେ ତୁମମାନଙ୍କ ପାଇଁ ସେ ସମ୍ବନ୍ଧରେ କିଛି ପ୍ରଶ୍ନ ପଚାରୁଛି, ଚିନ୍ତା କରି ଉତ୍ତର ଦେବ। ଠିକ ଅଛି? ତେବେ ଏଇ ପ୍ରଶ୍ନ ଗୁଡ଼ିକୁ ଦେଖ ଏବଂ ଉତ୍ତର ଦେବାକୁ ଚେଷ୍ଟା କର। କ୍ରାନ୍ତିକାରୀ ଦଶକରେ ଯୁକ୍ତ 10 ବଟନକୁ କେତେ ଥର ଦବାଇଲେ ଆମେ 730 ପାଇବା? ଠିକ କହିଛ, 73 ଥର ନାଇଁ? ଏଥରକ ପରବର୍ତ୍ତୀ ପ୍ରଶ୍ନ, ଉପଯୋଗୀ ଶତକରେ 3500 ପାଇବା ପାଇଁ ଆମେ ଯୁକ୍ତ 100 ବଟନକୁ କେତେ ଥର ଦବାଇବା? ହଁ, ଠିକ କହିଛ, 35 ଥର। ଏଥର ଆଉ ଗୋଟିଏ ପ୍ରଶ୍ନ, ଚିନ୍ତାଶୀଳ ହଜାରରେ ବଟନକୁ କେତେ ଥର ଦବେଇଲେ ଆମେ 5000 ପାଇବା? ତମେ ଜାଣିଛ, ଚିନ୍ତାଶୀଳ ହଜାର ବଟନକୁ ଗୋଟିଏ ଥର ଦବାଇଲେ 1000 ସଂଖ୍ୟା ଆମେ ପାଇଥାଉ। ତେଣୁ କେତେ ଥର ଦବାଇଲେ 5000 ପାଇବା? ଟିକେ ମନେ ପକେଇକି ଚିନ୍ତା କରି କୁହ। ଠିକ କହିଛ, 5 ଥର। ଏଥରକ ଆଉ ଗୋଟିଏ ପ୍ରଶ୍ନ, ଏମିତି ଗୋଟିଏ ସଂଖ୍ୟା କୁହ ଯାହା ଉପଯୋଗୀ ଶତକ କାଲକୁଲେଟର ଦେଖେଇବ, କିନ୍ତୁ ଚିନ୍ତାଶୀଳ ହଜାର କାଲକୁଲେଟର ଦେଖେଇ ପାରିବ ନାହିଁ। କାରଣ ତମେ ଜାଣିଛ, ଚିନ୍ତାଶୀଳ ହଜାର ହଜାର ସଂଖ୍ୟାଟିକୁ ଦେଖେଇଥାଏ। ତେଣୁ ଏପରି ଗୋଟେ ସଂଖ୍ୟା କହିପାରିବ ଯୋଉଥିରେ କି ଉପଯୋଗୀ ଶତକ ଦେଖେଇବ, କିନ୍ତୁ ଚିନ୍ତାଶୀଳ ହଜାର କାଲକୁଲେଟର ଦେଖେଇ ପାରିବ ନାହିଁ? ଏମିତି ବହୁତ ସଂଖ୍ୟା ଅଛି। ଦେଖିଲ ଏଥରକ, 100, 200, 300, ଏମିତି ଦଶକ ଏବଂ ଏକକ ଘରେ ଶୂନ ଥିବା ସମସ୍ତ ସଂଖ୍ୟାକୁ ଉପଯୋଗୀ ଶତକ କାଲକୁଲେଟର ଦେଖେଇ ପାରିବ, କିନ୍ତୁ ଚିନ୍ତାଶୀଳ ହଜାର କାଲକୁଲେଟର ଦେଖେଇ ପାରିବ ନାହିଁ। ଏଥରକ ଆଉ ଗୋଟେ ପ୍ରଶ୍ନ ଦେଖିବା। ଏପରି ଗୋଟିଏ ସଂଖ୍ୟା କୁହ ଯାହା କ୍ରାନ୍ତିକାରୀ ଦଶକ କାଲକୁଲେଟର ଦେଖେଇ ପାରିବ, କିନ୍ତୁ ଉପଯୋଗୀ ଶତକ କିମ୍ବା ଚିନ୍ତାଶୀଳ ହଜାର କାଲକୁଲେଟର ଦେଖେଇ ପାରିବ ନାହିଁ। ଚିନ୍ତା କର, କାହିଁକି ନା କ୍ରାନ୍ତିକାରୀ ଦଶକରେ ଗୋଟିଏ ଥର ବଟନ ଚିପିଲେ 10 ଦେଖେଇଥାଏ। ତେଣୁ ଆମେ କୋଉ ସଂଖ୍ୟା ଗୁଡ଼ିକ ଏଥିରେ ଆମେ ଦେଖିପାରିବା ଯୋଉଟା କି ଉପଯୋଗୀ ଶତକ କିମ୍ବା ଚିନ୍ତାଶୀଳ ହଜାର କାଲକୁଲେଟରରେ ଦେଖିପାରିବା ନାହିଁ? ଠିକ କହିଛ, ଏକକ ଘରେ ଶୂନ ଥିବା ସଂଖ୍ୟା, ଯେମିତିକି 10, 20, 30, 40, ଏମିତି 90 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ କେବଳ କ୍ରାନ୍ତିକାରୀ ଦଶକ କାଲକୁଲେଟରରେ ଦେଖିପାରିବା, କିନ୍ତୁ ଉପଯୋଗୀ ଶତକ କିମ୍ବା ଚିନ୍ତାଶୀଳ ହଜାର କାଲକୁଲେଟରରେ ଏହି ସଂଖ୍ୟା ଗୁଡ଼ିକୁ ଆମେ ଦେଖିପାରିବା ନାହିଁ। ଆଚ୍ଛା, ଠିକ ଅଛି। ଏଥରକ ଆଉ ଗୋଟେ ପ୍ରଶ୍ନ ଦେଖିବା। ଏପରି ଗୋଟିଏ ସଂଖ୍ୟା କୁହ ଯାହା କ୍ରାନ୍ତିକାରୀ ଦଶକ, ଉପଯୋଗୀ ଶତକ ଏବଂ ଚିନ୍ତାଶୀଳ ହଜାର ଏ ତିନୋଟି ଯାକ ସମସ୍ତ କାଲକୁଲେଟରରେ ଆମେ ଦେଖିପାରିବା। ସେଭଳି କଣ ସଂଖ୍ୟା ହେଇଥିବ? ଚିନ୍ତା କର। ଠିକ କହିଛ। ଏବେ ଦେଖିବା, ଉତ୍ତର ଗୁଡ଼ିକ ଏଇଭଳିଆ ହେବ, ଯେମିତିକି 1000, 2000, 3000, ଏଇଭଳି ଯେତେକ ସଂଖ୍ୟା ରହିଛି ସବୁ ସଂଖ୍ୟା ଗୁଡ଼ିକୁ ଆମେ କ୍ରାନ୍ତିକାରୀ ଦଶକରେ ଦେଖିପାରିବା, ଉପଯୋଗୀ ଶତକରେ ଦେଖିପାରିବା ଏବଂ ଚିନ୍ତାଶୀଳ ହଜାରରେ ଦେଖିପାରିବା। କେମିତି? ମନେକର ସଂଖ୍ୟାଟି 1000, ତାହେଲେ କ୍ରାନ୍ତିକାରୀ ଦଶକ କାଲକୁଲେଟରରେ ଗୋଟିଏ ଥର ମାରିଲେ 10 ଦେଖେଇବ। ତାହେଲେ 1000 ସଂଖ୍ୟାଟିକୁ ଦେଖିବା ପାଇଁ କ୍ରାନ୍ତିକାରୀ ଦଶକ କାଲକୁଲେଟର 10 ବଟନକୁ ଆମେ କେତେ ଥର ମାରିବାକୁ ପଡ଼ିବ? 100 ଥର ନାଇଁ? ଠିକ ସେମିତି ଉପଯୋଗୀ ଶତକରେ ଗୋଟିଏ ଥର ବଟନ ଚିପିଲେ 100 ଦେଖେଇଥାଏ।
ତାହେଲେ 2000 ସଂଖ୍ୟାଟିକୁ ଯଦି ଆମେ ଉପଯୋଗୀ ଶତକରେ ଦେଖିବାକୁ ଚାହିଁବା, ତାହେଲେ କେତେ ଥର ବଟନ ମାରିବାକୁ ପଡ଼ିବ? 20 ଥର। ଠିକ କହିଛ। ସେମିତି ମନେକର 3000 ସଂଖ୍ୟାଟିଏ ନେବା। ଚିନ୍ତାଶୀଳ ହଜାର କାଲକୁଲେଟରରେ ଆମେ ଯଦି ଦେଖିବା, ଏଇ ସଂଖ୍ୟାଟିକୁ କେତେ ଥର ମାରିବାକୁ ପଡ଼ିବ, ବଟନ ମାରିବାକୁ ପଡ଼ିବ ଆମକୁ? କାରଣ ଗୋଟିଏ ଥର ବଟନ ମାରିଲେ 1000 ସଂଖ୍ୟାଟି ପାଇବା। ତେଣୁ 3000 ପାଇବା ପାଇଁ ହେଲେ ଆମକୁ ତିନି ଥର ବଟନ ମାରିବାକୁ ପଡ଼ିବ। ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ ତିନୋଟି ଯାକ କାଲକୁଲେଟରରେ ଦେଖିପାରିବା। ଏଥର ଆଉ ଗୋଟେ ବଢିଆ ପ୍ରଶ୍ନ ଦେଖିଲ। ଏପରି ଗୋଟିଏ ସଂଖ୍ୟା କୁହ ଯାହା କ୍ରାନ୍ତିକାରୀ ଦଶକ, ଉପଯୋଗୀ ଶତକ କିମ୍ବା ଚିନ୍ତାଶୀଳ ହଜାର କୌଣସି କାଲକୁଲେଟରରେ ଦେଖେଇ ପାରିବ ନାହିଁ। କହିଲ ଦେଖି, କୋଉ ଭଳିଆ ସଂଖ୍ୟା ଗୁଡ଼ିଏ ହେଇଥିବ? ଆମେ ତ ବିଭିନ୍ନ ସଂଖ୍ୟା ଆଗରୁ ଜାଣିଛେ, ଆମେ ପରିଚିତ ଅଛେ ବିଭିନ୍ନ ପ୍ରକାର ସଂଖ୍ୟା ବିଷୟରେ। କହିପାରିବ? ହଁ, ଠିକ ଚିନ୍ତା କରୁଛ। ଆମେ 1001, 2035 କିମ୍ବା ଏଇଭଳି ଏକକ ସ୍ଥାନରେ 1 ଠାରୁ 9 ଥିବା ସଂଖ୍ୟା ଯେତେ ସଂଖ୍ୟା ଅଛି, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଯଦି ଦେଖିବା ପାଇଁ ଚାହିଁବା, ତାହେଲେ ଏହା କ୍ରାନ୍ତିକାରୀ ଦଶକରେ ଦେଖେଇବନି। କାରଣ ଏଥିରେ କେବଳ 10 ଏକ ଘର ଶୂନ ଥିବା ସଂଖ୍ୟା ଦେଖେଇବ। ଏକ ଘର 1 ଠାରୁ 9 ଥିବା ସଂଖ୍ୟା ଏଥିରେ ଦେଖେଇବ କି ନା? ଦେଖିପାରିବା ନାହିଁ। ତେଣୁ ଉପଯୋଗୀ ଶତକରେ ମଧ୍ୟ ଏକକ ଦଶକ ଘରେ ଶୂନ ଥିବା ସଂଖ୍ୟା ହିଁ ଆମେ ଦେଖିପାରିବା। ତେଣୁ ଏକକ ଘର 1 ଠାରୁ 9 ଥିବା ସଂଖ୍ୟା ଏହି କାଲକୁଲେଟର ମଧ୍ୟ ଦେଖାଯିବ ନାହିଁ। ସେମିତି ଚିନ୍ତାଶୀଳ ହଜାରରେ ଏକକ, ଦଶକ, ଶତକ ସ୍ଥାନରେ ଶୂନ ଥିବା ସଂଖ୍ୟା ହିଁ ଦେଖାଯିବ। ତେଣୁ ଆମେ 1 ଠାରୁ 9 ଥିବା, ଏକକ ସ୍ଥାନରେ 1 ଠାରୁ 9 ଥିବା ସଂଖ୍ୟାକୁ ଏ ତିନୋଟି ଯାକ କାଲକୁଲେଟର, କୌଣସି କାଲକୁଲେଟର ଆମେ ଦେଖିପାରିବା ନାହିଁ। ତେବେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଏଇ ଦଶକର ରାଜ୍ୟରେ ଆଉ ଗୋଟେ ପ୍ରକାର ସ୍ୱତନ୍ତ୍ର କାଲକୁଲେଟର ରହିଛି। ତାହା କ'ଣ ଜାଣିଛ? ଆମେ ଆଜି ସେଇ ବିଷୟରେ ଜାଣିବା। ଏବେ ଦେଖ, ତାହା ହେଉଛି କ୍ରିଏଟିଭ ଚିଟି କାଲକୁଲେଟର। ଏହା ଗୋଟେ ସ୍ୱତନ୍ତ୍ର କାଲକୁଲେଟର, ଯୋଉଥିରେ ଦେଖିଲ କ'ଣ କ'ଣ ସବୁ ବଟନ ରହିଛି। କେତୋଟି ବଟନ ରହିଛି ଦେଖିଲ? 1, 2, 3, 4, 5, 6, 7ଟି ବଟନ ରହିଛି। କ'ଣ କ'ଣ ସବୁ ରହିଛି ଦେଖିଲ? ଏଥିରେ ଯୁକ୍ତ 1 ଅଛି, ଯୁକ୍ତ 10 ବଟନ ରହିଛି, ଯୁକ୍ତ 100 ବଟନ ରହିଛି, ଯୁକ୍ତ 1000 ବଟନ ରହିଛି, ଯୁକ୍ତ 10,000 ବଟନ ରହିଛି, ଯୁକ୍ତ 1 ଲକ୍ଷ ବଟନ ରହିଛି ଏବଂ ଯୁକ୍ତ 10 ଲକ୍ଷ ବଟନ ମଧ୍ୟ ରହିଛି। ତାହେଲେ ଏବେ ଆମେ ଏଇ କ୍ରିଏଟିଭ ଚିଟି ସ୍ୱତନ୍ତ୍ର କାଲକୁଲେଟର ବିଷୟରେ ଆହୁରି କିଛି ନୂଆ ନୂଆ କଥା ଜାଣିବା। ଏଥିରେ କେମିତି ସଂଖ୍ୟା ଲେଖାଯାଏ, କୋଉ କୋଉ ସଂଖ୍ୟା ଗୁଡ଼ିକ ଏଥିରେ ଲେଖିପାରିବା, ଆମେ ଆଗକୁ ଜାଣିବା। ଠିକ ଅଛି। ଏଥର ଆମେ କ୍ରିଏଟିଭ ଚିଟି କାଲକୁଲେଟରରେ ଯେଉଁ ବଟନ ଗୁଡ଼ିକ ରହିଛି, ସେଇ ବଟନ ବିଷୟରେ ଜାଣିବା। ଏଇ ବଟନରେ କେତେ ଥର ଦବେଇଲେ କେଉଁ ସଂଖ୍ୟା ଆସୁଛି, ତାହା ମଧ୍ୟ ଜାଣିବା। ଏଥିରେ ଥିବା ଯୁକ୍ତ 1 ବଟନକୁ ଯଦି ଆମେ ଥରେ ଦବେଇ 1 ସଂଖ୍ୟାଟି ପାଇବା। ଯଦି ଆମେ ଦୁଇଥର ଦବେଇବା, ତାହେଲେ କ'ଣ ପାଇବା? ନିଶ୍ଚିନ୍ତ ଭାବରେ ଆମେ, ଠିକ ଅଛି। ଏବେ ଯୁକ୍ତ 10 ବଟନଟିକୁ ଆମେ ଦବେଇବା, 10 ସଂଖ୍ୟାଟି ଆସିବ ଏବଂ ଯଦି ଆମେ ଦୁଇଥର ଦବେଇବା ଏବଂ ଏଥରକ ଯୁକ୍ତ 100 ବଟନଟିର କାମ ଦେଖିବା। ଏହାକୁ ତେବେ ଯୁକ୍ତ 100 ବଟନକୁ ଗୋଟିଏ ଥର ଦବେଇଲେ 100 ସଂଖ୍ୟାଟି ପାଇବା ଏବଂ ଯଦି ଏହାକୁ ଆମେ ତିନି ଥର ଦବେଇବା, ତାହେଲେ କ'ଣ ଆସିବ ଦେଖିବା। ଠିକ ଅଛି। ବର୍ତ୍ତମାନ ଦେଖିବା, ଯୁକ୍ତ 1000 ବଟନକୁ ଦବାଇଲେ, ଗୋଟିଏ ଥର ଦବାଇଲେ କୋଉ ସଂଖ୍ୟା। ଯଦି ଏହାକୁ ଆମେ ଚାରିଥର ଦବେଇବା, ତାହେଲେ କେଉଁ ସଂଖ୍ୟା ଆସିବ ଦେଖିବା। ଆସିଗଲା। ସେମିତି ଯୁକ୍ତ 10,000 ବଟନକୁ ଯଦି ଯୁକ୍ତ 10,000 ବଟନକୁ ଯଦି ଥରେ ଦବାଇବା, ତାହେଲେ ଆମେ 10,000 ସଂଖ୍ୟାଟିକୁ ପାଇବା। ସେମିତି ଯୁକ୍ତ 1 ଲକ୍ଷ ବଟନକୁ ତାହେଲେ 1 ଲକ୍ଷ ସଂଖ୍ୟା ପାଇବା। ସେହିପରି ଯୁକ୍ତ 10 ଲକ୍ଷ ବଟନକୁ ଯଦି ଥରେ ଦବାଇବା, 10 ଲକ୍ଷ ସଂଖ୍ୟାଟିକୁ ଆମେ କାଲକୁଲେଟରରେ ଦେଖିପାରିବା। ଏଥର ବୁଝିପାରିଲ? ଏଥରକ ଆମେ ବିଭିନ୍ନ ସଂଖ୍ୟା କେମିତି ଆମେ ଲେଖିବା ଏଇ କାଲକୁଲେଟରରେ ଆମେ ଦେଖିବା। ଏବେ ଗୋଟିଏ ସଂଖ୍ୟା 321, ଏଇ ସଂଖ୍ୟାଟିକୁ ଆମେ ଯଦି କ୍ରିଏଟିଭ ଚିଟି କାଲକୁଲେଟରରେ ଦେଖିବାକୁ ଚାହିଁବା, ତେବେ କେଉଁ ବଟନକୁ କେତେ ଥର ମାରିବା, ଆସ ଦେଖିବା। ପ୍ରଥମ ଉପାୟରେ ଆମେ କ'ଣ କଲେ? ଯୁକ୍ତ 10 ବଟନକୁ 32 ଥର ମାରିଲେ ଯେଉଁଥିରେ କି 320 ସଂଖ୍ୟାଟି ଆମେ ପାଇଲେ। ତାପରେ ଆମେ ଯୁକ୍ତ 1 ବଟନକୁ ଥରେ ଦବାଇଲେ 1 ସଂଖ୍ୟାଟି ଆସିବ ଏବଂ ଏହିପରି ଭାବରେ ଆମେ 321 ସଂଖ୍ୟାଟିକୁ କାଲକୁଲେଟର ଦେଖିପାରିବା। ଆଉ ଗୋଟେ ବିକଳ୍ପ ଉପାୟ ଏବେ ଦେଖିବା। ଯୁକ୍ତ 100 ବଟନକୁ ଯଦି ଆମେ ଦୁଇଥର ଦବେଇବା, ତାହେଲେ କେତେ ଆସିବ? 200 ସଂଖ୍ୟାଟି ପାଇବା। ଯୁକ୍ତ 10 ବଟନକୁ ଯଦି 12 ଥର ଦବେଇବା, ତେବେ 120 ସଂଖ୍ୟା ପାଇବା। ଏଭଳି ଭାବରେ 320 ହେଇଗଲା। ଆଉ ରହିଲା 1। ଏଥର ଯୁକ୍ତ 1 ବଟନକୁ ଆମେ ଥରେ ଯଦି ଦବେଇବା, ତାହେଲେ 1 ସଂଖ୍ୟାଟି ଆସିବ। ଏହିପରି ଭାବରେ ଆମେ 321 ସଂଖ୍ୟାକୁ ତିନି ଥର ବଟନ ଦବାଇବା, ତିନୋଟି ଯାକ ବଟନ ଦବାଇ ଆମେ ପାଇପାରିବା। ଆଉ କିପରି 321 ପାଇପାରିବା ଦେଖିଲ। ଏଥରକ ଆମେ ଯୁକ୍ତ 100 ବଟନକୁ ତିନି ଥର ଦବେଇବା, ତାହେଲେ କେତେ ପାଇବା? 300। ତାପରେ ଯୁକ୍ତ 10 ବଟନକୁ ଦୁଇ ଥର ଦବେଇବା, 20 ପାଇବା, 320 ହେଇଗଲା। ତାପରେ ଯୁକ୍ତ 1 ବଟନକୁ ଥରେ ଦବାଇଲେ 1 ପାଇବା। ଏଇଭଳି ଭାବରେ ଏମିତି ମଧ୍ୟ ଆମେ 321 ସଂଖ୍ୟାଟିକୁ ପାଇପାରିବା। ଆହୁରି ଅନେକ ଉପାୟରେ ତମେ ମଧ୍ୟ ଚାହିଁଲେ ଏହାକୁ ପାଇପାରିବ। ଆଚ୍ଛା, 321 ପାଇବା ପାଇଁ ହେଲେ ଯୁକ୍ତ 100 ବଟନକୁ ଅତି ବେଶୀରେ ଆମେ କେତେ ଥର ଦବେଇ ପାରିବା କହିଲ ଦେଖି? ତିନି ଥର ନାଇଁ? ଠିକ କହିଛ। ଏବେ ଆଗକୁ ଯିବା। ଏଥର ଆମେ ଆଉ ଗୋଟିଏ ସଂଖ୍ୟା ଦେଖିବା। ସଂଖ୍ୟାଟି ହେଉଛି 5072। ଏଥର ଆସ ଦେଖିବା କ୍ରିଏଟିଭ ଚିଠି କାଲକୁଲେଟରର କେଉଁ ବଟନକୁ କେତେ ଥର ଦବାଇଲେ ଆମେ ଏହି ସଂଖ୍ୟାଟିକୁ ପାଇପାରିବା। 5072, 5000, 70 ଏବଂ 2ର ଯୋଗଫଳ। ତେଣୁ ଆମେ ଏଇ ଅନୁସାରେ ବଟନକୁ ବ୍ୟବହାର କରିବାକୁ ପଡ଼ିବ। ପ୍ରଥମ ଉପାୟ, ଯୁକ୍ତ 1000 ବଟନକୁ 5 ଥର, 5000 ପାଇଲେ। ଯୁକ୍ତ 10 ବଟନକୁ 7 ଥର, 70 ପାଇଲେ। ଯୁକ୍ତ 1 ବଟନକୁ 2 ଥର ଦବାଇଲେ 2 ପାଇବା। ଏଇଭଳି ଭାବରେ ଆମେ 5072 ପାଇପାରିବା। ଆହୁରି ମଧ୍ୟ ଅନେକ ଉପାୟ ଅଛି। ଆଉ ଗୋଟେ ଉପାୟ ଦେଖିବା, ବିକଳ୍ପ ଉପାୟ 1। ଏଥିରେ ଆମେ ଯୁକ୍ତ 1000 ବଟନକୁ 3 ଥର ଦବାଇବା, ଯୁକ୍ତ 100 ବଟନକୁ 20 ଥର ଦବାଇବା, ଯୁକ୍ତ 1 ବଟନକୁ 72 ଥର ଦବାଇବା। ଏଇଭଳି ଭାବରେ ମଧ୍ୟ ଆମେ 5072 ପାଇପାରିବା। ଏଥର ବିକଳ୍ପ ଉପାୟ 2, ଆଉ ଗୋଟେ ଉପାୟ ଦେଖିବା। ଏଥିରେ ଆମେ ଯୁକ୍ତ 1000 ବଟନକୁ ଥରେ ଦବାଇଲେ 1000 ପାଇଲେ, ଯୁକ୍ତ 100 ବଟନକୁ 40 ଥର ଦବାଇଲେ 4000 ପାଇଲେ, ଯୁକ୍ତ 10 ବଟନକୁ 7 ଥର ଦବାଇଲେ 70 ପାଇଲେ ଏବଂ ଯୁକ୍ତ 1 ବଟନକୁ 2 ଥର ଦବାଇଲେ 2 ପାଇଲେ। ଏଇଭଳି ଭାବରେ ଆମେ ମଧ୍ୟ 5072 ପାଇପାରିବା। ଏଥର ଆଉ ଗୋଟିଏ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କ୍ରିଏଟିଭ ଚିଠି କାଲକୁଲେଟରରେ ପାଇବା ପାଇଁ ଚେଷ୍ଟା କରିବା। ସଂଖ୍ୟାଟି ହେଉଛି 32,345। ଏଥିରେ ଆମେ କୋଉ କୋଉ ସଂଖ୍ୟାର ଯୋଗଫଳ ରହିଛି? 32,000 ଯୁକ୍ତ 300 ଯୁକ୍ତ 40 ଏବଂ ଯୁକ୍ତ 5। ଏବେ ଦେଖିବା ପ୍ରଥମ ଉପାୟଟି କ'ଣ ଅଛି, କ'ଣ କଲେ ଆମେ ପାଇପାରିବା। ପ୍ରଥମେ ଯୁକ୍ତ 1000କୁ ଆମେ 32 ଥର ଦବାଇବା। ଯୁକ୍ତ 1000କୁ 32 ଥର ଦବାଇଲେ 32,000 ପାଇଲେ। ସେଇଭଳି ଯୁକ୍ତ 100 ବଟନକୁ 3 ଥର ଦବାଇଲେ 300 ପାଇବା। ଯୁକ୍ତ 10 ବଟନକୁ 4 ଥର ଦବାଇଲେ 40 ପାଇବା ଏବଂ ଯୁକ୍ତ 1 ବଟନକୁ 5 ଥର ଦବାଇଲେ 5 ପାଇବା। ଏଇଭଳି ଭାବରେ ଆମେ 32,345 ପାଇପାରିବା। ଆଉ ଗୋଟେ ଉପାୟ ଦେଖିବା। ଏଥିରେ ଆମେ ଯୁକ୍ତ 10,000 ବଟନକୁ 3 ଥର ଦବାଇଲେ 30,000 ମିଳିଲା। ଯୁକ୍ତ 1000 ବଟନକୁ ପୁଣି ଥରେ 2 ଥର ଦବାଇଲେ 2000 ମିଳିଲା। ଯୁକ୍ତ 100 ବଟନକୁ 3 ଥର ଦବାଇଲେ 300 ମିଳିଲା ଏବଂ ଯୁକ୍ତ 1 ବଟନକୁ 45 ଥର ଦବାଇଲେ 45 ପାଇଲେ। ଏଇଭଳି ଭାବରେ ଆମେ ଏହି ଉପାୟରେ ମଧ୍ୟ 32,345 ସଂଖ୍ୟାଟିକୁ ପାଇପାରିବା। ଏଥର ଆଉ ଗୋଟେ ବିକଳ୍ପ ଉପାୟ 2 ଦେଖିବା। ଯୁକ୍ତ 1000 ବଟନକୁ ଗୋଟିଏ ଥର ଆମେ ବ୍ୟବହାର କରିବା, ଆମେ 1000 ପାଇବା। ତାପରେ ଯୁକ୍ତ 100 ବଟନକୁ 40 ଥର ଦବାଇବା, କେତେ ପାଇବା? 4000। ଏଭଳି ଭାବରେ 5000 ହେଇଗଲା। ତାପରେ ଯୁକ୍ତ 10 ବଟନକୁ 7 ଥର ଦବାଇବା, 70 ପାଇବା, 5070। ତାପରେ ଯୁକ୍ତ 1 ବଟନକୁ ଆମେ 2 ଥର ଦବାଇବା, 2 ପାଇବା। ଏଇଭଳି ଭାବରେ ମଧ୍ୟ ଆମେ 5072 ପାଇପାରିବା। ଆଉ ଗୋଟିଏ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା, ତାହା ହେଉଛି 32,345। ଏବେ 32,345 କେଉଁ କେଉଁ ସଂଖ୍ୟାର ଯୋଗଫଳ? 32,000 ଯୁକ୍ତ 300 ଯୁକ୍ତ 40 ଯୁକ୍ତ 5। ଏବେ ଆମେ ପ୍ରଥମ ଉପାୟରେ ଯେଉଁଭଳି ଭାବରେ କ୍ରିଏଟିଭ ଚିଠି କାଲକୁଲେଟରକୁ ବ୍ୟବହାର କରିଥିଲେ, ତାହା ତ ତମେ ମନେ ରଖିଛ। ଏବେ ସ୍କ୍ରିନ୍ ଉପରେ ଦେଖ, ଏଇଭଳି ଭାବରେ ଆମେ ବ୍ୟବହାର କରିଥିଲେ। ତେବେ ଏହାକୁ ଆମେ ଗୋଟେ ପରିପ୍ରକାଶଟିଏ ଆମେ ଲେଖିବା। ଦେଖିବା କେମିତି ଭାବରେ ଆମେ ଲେଖିପାରିବା ଏହାକୁ। ଯୁକ୍ତ 1000 ବଟନକୁ 32 ଥର ବ୍ୟବହାର କରିଥିଲେ, ତେଣୁ 32 ଗୁଣନ ଯୁକ୍ତ 1000। ଯୁକ୍ତ 100 ବଟନକୁ 3 ଥର ବ୍ୟବହାର କରିଥିଲେ, 3 ଗୁଣନ ଯୁକ୍ତ 100। ଯୁକ୍ତ 10 ବଟନକୁ 4 ଥର ବ୍ୟବହାର କରିଥିଲେ, ଯୁକ୍ତ 4 ଗୁଣ 10 ଏବଂ ଯୁକ୍ତ 5 ଗୁଣନ 1। ଏଇଭଳି ଭାବରେ ଆମେ 32,345 ପାଇଁ ପରିପ୍ରକାଶଟିଏ ଲେଖିପାରିବା। ଏବେ ବିକଳ୍ପ ଉପାୟ 1କୁ ମଧ୍ୟ ପରିପ୍ରକାଶଟିଏ ଆମେ ଲେଖିବା। ଏଇଭଳି ଭାବରେ ଆମେ ବିକଳ୍ପ ଉପାୟଟିଏ କରିଥିଲେ। ଏବେ ପରିପ୍ରକାଶଟି କ'ଣ ହେବ? ନିଶ୍ଚିନ୍ତ ଭାବରେ ଠିକ କହିଛ, 3 ଗୁଣନ 10,000 ଯୁକ୍ତ 2 ଗୁଣନ 1000 ଯୁକ୍ତ 3 ଗୁଣନ 100 ଏବଂ ଯୁକ୍ତ 45 ଗୁଣନ 1। ଏଇଭଳି ଭାବରେ ପରିପ୍ରକାଶଟି ଆମେ ବିକଳ୍ପ ଉପାୟ 1 ପାଇଁ ମଧ୍ୟ ଲେଖିପାରିବା। ଏଥର ଅନ୍ୟ ଉପାୟ ଗୁଡ଼ିକ ପାଇଁ ମଧ୍ୟ ଆମେ ପରିପ୍ରକାଶଟିଏ ଲେଖିବା। ବିକଳ୍ପ ଉପାୟ 2ରେ ଆମେ ନେଇଥିଲେ କ'ଣ କ'ଣ ନେଇଥିଲେ ମନେ ପକାଅ। ଏଇ ତମ ସ୍କ୍ରିନରେ ଆସିଗଲା, ଦେଖ। ଏଇଭଳି ଭାବରେ ବିକଳ୍ପ ଉପାୟ 2କୁ ଆମେ କ୍ରିଏଟିଭ ଚିଠି କାଲକୁଲେଟରରେ ଲେଖିଥିଲେ। ତେବେ ୟା ପାଇଁ ପରିପ୍ରକାଶଟି କ'ଣ ହେବ? ଠିକ କହିଛ, 20 ଗୁଣନ 1000 ଯୁକ୍ତ 123 ଗୁଣନ 100 ଯୁକ୍ତ 4 ଗୁଣନ 10 ଯୁକ୍ତ 5 ଗୁଣନ 1। ଏଇଭଳି ଭାବରେ ଆମେ ପରିପ୍ରକାଶଟି ଲେଖିପାରିବା 32,345 ପାଇଁ। ସେଇଭଳି ଅନ୍ୟ ଗୋଟେ ଉପାୟକୁ ମଧ୍ୟ ଆମେ ନେଇପାରିବା। ଦେଖ, ଏଥିରେ ଆମେ କ'ଣ କରିଥିଲେ ନା ଯୁକ୍ତ 1000କୁ 32 ଥର ଦବେଇଥିଲେ, ଯୁକ୍ତ 100କୁ 3 ଥର, ଯୁକ୍ତ 1କୁ 45 ଥର ଆମେ ଦବେଇଥିଲେ। ତେବେ ୟା ପାଇଁ ପରିପ୍ରକାଶଟି କ'ଣ ହେବ ନା 32 ଗୁଣନ 1000 ଯୁକ୍ତ 3 ଗୁଣନ 100 ଯୁକ୍ତ 45 ଗୁଣନ 1। ଏଇଭଳି ଭାବରେ ଆମେ 32,345 ପାଇଁ ମଧ୍ୟ ପରିପ୍ରକାଶଟିଏ ଲେଖିପାରିବା। ଏବେ ତୁମ ପାଇଁ କିଛି ପ୍ରଶ୍ନ। ପ୍ରଶ୍ନ ଗୁଡ଼ିକ ଦେଖିବ, ତମେ ତ ଏବେ ସବୁ ବୁଝି ଯାଇଛ, ଉତ୍ତର ଦେବା ପାଇଁ ଚେଷ୍ଟା କରିବ। କ୍ରିଏଟିଭ ଚିଠି କାଲକୁଲେଟରକୁ ବ୍ୟବହାର କରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ, କ୍ରିଏଟିଭ ଚିଠିରେ ଆମେ ସବୁଠାରୁ ସାନ କେଉଁ ସଂଖ୍ୟା ପାଇପାରିବା? ଠିକ କହିଛ, 1 ସଂଖ୍ୟାଟିକୁ ପାଇପାରିବା। 3452 ସଂଖ୍ୟାଟି ପାଇବାକୁ ହେଲେ ତୁମକୁ କେଉଁ ବଟନ ଅତି କମରେ ଦୁଇଥର ନିଶ୍ଚୟ ଦବାଇବାକୁ ପଡ଼ିବ? ଠିକ କହିଛ, ଯୁକ୍ତ 1 ବଟନକୁ ଆମେ ନିଶ୍ଚୟ ଦୁଇଥର ଦବାଇବାକୁ ପଡ଼ିବ। କେବଳ ଯୁକ୍ତ 100 ଓ ଯୁକ୍ତ 1 ବଟନକୁ ବ୍ୟବହାର କରିବାକୁ ପଡ଼ିବ ଏବଂ 537 ସଂଖ୍ୟାଟି ପାଇବାକୁ ହେଲେ ତୁମେ କେଉଁ ବଟନକୁ କେତେଥର ଦବାଇବ? ଯୁକ୍ତ 100 ବଟନକୁ ଆମେ 5 ଥର ଦବାଇବା ଏବଂ ଯୁକ୍ତ 1 ବଟନକୁ 37 ଥର ଦବାଇବାକୁ ପଡ଼ିବ। କେବଳ ଯୁକ୍ତ 1 ବଟନକୁ କେତେ ଥର ଦବେଇଲେ 200 ସଂଖ୍ୟାଟି ପାଇପାରିବା? 200 ଥର। ଠିକ କହିଛ। ଏବେ ଯୁକ୍ତ 1000 ବଟନକୁ ଆଦୌ ବ୍ୟବହାର ନ କରି, ଯୁକ୍ତ 1000 ବଟନକୁ ଆଦୌ ବ୍ୟବହାର କରିବ ନାହିଁ ଏବଂ କେଉଁ ଗୋଟିଏ ବଟନକୁ ତମକୁ ବ୍ୟବହାର କରିବାକୁ ପଡ଼ିବ, ତାହା ପୁଣି 35 ଥର ଦବାଇବାକୁ ପଡ଼ିବ, ଯେମିତିକି 3500 ସଂଖ୍ୟାଟି ପାଇବ। ତାହେଲେ କୋଉ ବଟନକୁ ଆମେ ଦବେଇବା? 35 ଥର ଦବାଇଲେ 3500 ସଂଖ୍ୟା ପାଇବା। ଠିକ କହିଛ, ଯୁକ୍ତ 100 ବଟନକୁ ଆମେ 35 ଥର ଦବାଇଲେ 3500 ବା 3500 ସଂଖ୍ୟାଟି ପାଇପାରିବା। କେଉଁ ବଟନଟି ବ୍ୟବହାର କରି ଆମେ ଏଥିରେ ଯେକୌଣସି ସଂଖ୍ୟା ପାଇପାରିବା? ଯେକୌଣସି ସଂଖ୍ୟା କୋଉ ବଟନଟିକୁ ବ୍ୟବହାର କରିପାରିବା ପାଇପାରିବା? କେତେ ଥର ମାରିବା ସେଥିରେ କୌଣସି ପ୍ରତିବନ୍ଧକ ନାହିଁ। କୋଉ ବଟନଟି ତାହେଲେ ବ୍ୟବହାର କରିବା? ଠିକ କହିଛ, ଯୁକ୍ତ 1 ବଟନଟିକୁ ଆମେ ବ୍ୟବହାର କରି ଯେକୌଣସି ସଂଖ୍ୟାକୁ ପାଇପାରିବା। ପ୍ରତ୍ୟେକ ବଟନକୁ ଥରେ ଦବାଇ ଆମେ କେଉଁ ସଂଖ୍ୟା ପାଇପାରିବା? ପ୍ରତ୍ୟେକ ବଟନକୁ ଗୋଟିଏ ଥର ମାତ୍ର ଦବେଇବା, ତାହେଲେ କେଉଁ ସଂଖ୍ୟାଟି ପାଇବା? ଚିନ୍ତା କର। ଠିକ ଅଛି, ବର୍ତ୍ତମାନ କେତେ ହେଲା ସଂଖ୍ୟାଟି? 11,11,111। ଠିକ ଅଛି, ବର୍ତ୍ତମାନ ଦେଖିବା ଆଉ ଗୋଟିଏ ପ୍ରଶ୍ନ। 375 ପାଇବା ପାଇଁ ଯୁକ୍ତ 10 ବଟନକୁ ସର୍ବାଧିକ କେତେ ଥର ଦବା ଯାଇପାରିବ? 375 ପାଇବାକୁ ପଡ଼ିବ, ଯୁକ୍ତ 10 ବଟନକୁ ବ୍ୟବହାର କରିବା। ସର୍ବାଧିକ କେତେ ଥର ଦବେଇ ପାରିବା ଆମେ?
37 ଥର। 37 ଥର ଦବାଇଲେ 370 ଏବଂ ଯୁକ୍ତ 1 ବଟନକୁ 5 ଥର ଦବାଇଲେ ଆମେ 375 ସଂଖ୍ୟାଟିକୁ ପାଇପାରିବା। ବହୁତ ବଢ଼ିଆ। ବର୍ତ୍ତମାନ ତୁମ ପାଇଁ କିଛି କାମ। ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ ପାଇଁ ଅତି କମରେ ଦୁଇଟି ଭିନ୍ନ ଉପାୟ ଲେଖିବ। ଉଦାହରଣ ମଧ୍ୟ ଦିଆଯାଇଛି, 3258, 3 ଗୁଣନ 1000 ଯୁକ୍ତ 2 ଗୁଣନ 100 ଯୁକ୍ତ 5 ଗୁଣନ 10 ଯୁକ୍ତ 8 ଗୁଣନ 1। ଆଉ ଗୋଟେ ଉପାୟରେ ମଧ୍ୟ ଲେଖିପାରିବା, 2 ଗୁଣନ 1000 ଯୁକ୍ତ 12 ଗୁଣନ 100 ଯୁକ୍ତ 58 ଗୁଣନ 1। ଏଭଳି ଆଉ ଅନେକ ଉପାୟ ମଧ୍ୟ ତମେ ଚାହିଁଲେ ଲେଖିପାରିବ। ବର୍ତ୍ତମାନ ତୁମ ପାଇଁ କିଛି ସଂଖ୍ୟା ଦିଆଯାଉଛି। ଏହି ସଂଖ୍ୟା ଗୁଡ଼ିକୁ ଲେଖିନିଅ ଏବଂ ଏହି ସଂଖ୍ୟା ଗୁଡ଼ିକୁ ପ୍ରତ୍ୟେକ ସଂଖ୍ୟାକୁ ଦୁଇଟି ଭିନ୍ନ ପରିପ୍ରକାଶ ମାଧ୍ୟମରେ ତୁମେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବ ଏବଂ ଉତ୍ତର କରିସାରିଲା ପରେ ତମ ଶ୍ରେଣୀ ଗଣିତ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଦେଖାଇ କରେକ୍ସନ କରିଦେବ ବା ସଂଶୋଧନ କରିନେବ। ଠିକ ଅଛି, ତାହେଲେ ଆଜି ପାଇଁ ଏତିକି। ଆଜିର ପାଠପଢ଼ା ତମକୁ କେମିତି ଲାଗିଲା? ମୁଁ ଭାବୁଛି ଆଜି ତମେ ସବୁ କିଛି ବୁଝିପାରିଥିବ। ଠିକ ଅଛି, ଏବେ ତୁମକୁ ଦିଆଯାଇଥିବା ଘର କାମ ଗୁଡ଼ିକୁ ତମେ ଖାତାରେ କରିବ ଏବଂ ତମ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖାଇ ସଂଶୋଧନ କରିନେବ। ତାହେଲେ ଆଜି ପାଇଁ ଏତିକି। ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।